Hello, hi friends, good morning. ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲ ବ୍ଲଗକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ମସ୍ତ ଅଛି, ବିନ୍ଦାସ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ବଡ଼ ଦିନ, ଖ୍ରୀଷ୍ଟମାସ, ଡିସେମ୍ବର 25। ତ ମୁଁ ବର୍ତ୍ତମାନ ଠାକୁର ପୂଜା କରିଦେଇକି, ଗାଧେଇ ପାଧେଇକି ସକାଳୁ ଠାକୁର ପୂଜା କରିଦେଇକି ରୋଷେଇ କରୁଥିଲି। ଯାଇଥିଲି, କୋବି ଆଳୁ ଭାଜିଛି, ଭାଜିକି ମସଲା କଷୁଛି, ଗ୍ୟାସ୍ ସରିଗଲା। ତରକାରୀ କରିଦେବି। ଏ ଥଣ୍ଡା ଦିନର ମିକ୍ସ ଭେଜ ଭଲ ଲାଗେ, କୋବି ଆଳୁ। ତ friends, ଆଉ ହେଲା ଦେଖନ୍ତୁ, ଅଟା ଦଳୁଛି। ମୁଁ ଅଟା ଦଳୁଥିଲି ରୁଟି କରିବି ବୋଲି, ଏପଟେ ଦେଖ ଗ୍ୟାସ୍ ସରିଗଲା। ଆଜି ଖ୍ରୀଷ୍ଟମାସରେ ଆମର ଗ୍ୟାସ୍ ସରିଗଲା, ଆଉ ଗ୍ୟାସ୍ ଭରା ହେଇକି ଅଛି।
ନୂଆ ବର୍ଷ ଷ୍ଟାର୍ଟ ହେଲା, ନୂଆ ଗ୍ୟାସ୍ ଷ୍ଟାର୍ଟ ହେଲା।
ନୂଆ ନୂଆ ବଡ ନୂଆ ଦିନର, ବଡ ଦିନର ନୂଆ ଗ୍ୟାସ୍ ଷ୍ଟାର୍ଟ ହେଲା ଖ୍ରୀଷ୍ଟମାସ। ଆଜି ଖ୍ରୀଷ୍ଟମାସର ଗ୍ୟାସ୍ ସରିଛି, ବୁଝିଲେ ନା? ଯାଇଥିଲେ ପିଆଜ ଆଣିତେ, ପଇସା ଦେଇକି ଆଇଲେ ପିଆଜ ବାଲାକୁ। ଆଉ ହେଲା 50 ଟଙ୍କାର 1.5 କିଲୋ, 100 ଟଙ୍କାର 3 କିଲୋ ଆସିଥିଲା। ତ ପିଆଜ ଦେଖନ୍ତୁ ନେଇକି ଆସିଲେ। ଏଇ ଇସ ମୋର ଏଣେ ସ୍ପେସ୍ ବି ରହୁନି ଖାଲି ବାରମ୍ବାର। ଦେଖନ୍ତୁ ପିଆଜ।
ଡିଲିଟ୍ କରିଦେ ଛୁଆଟାକୁ, ବାଳ ଫଟୋ ରଖିଛି।
ଆଉ ଚାଲନ୍ତୁ, 50 ଟଙ୍କାର 1.5 କିଲୋ ନେଇକି ଆସିଲେ। ଗ୍ୟାସଟା ଲଗେଇ ଦିଅନ୍ତୁ ଟିକେ, ତାହେଲେ ଆମେ ପିକନିକ୍ କରିତେ ପଳେଇବା, ଫିଷ୍ଟ କରିତେ, ଆମ ଗ୍ୟାସ୍ ବଞ୍ଚିଯିବ। ତମର ଆଜି ତମର ମୋର ମ୍ୟାଚିଂ ହେଇଛି, ହଳଦିଆ ହଳଦିଆ। ଏ ଶିବାଙ୍କର ବି ହଳଦିଆ। ଆରେ ବା, ସମସ୍ତେ ହଳଦିଆ ହଳଦିଆ।
ପିନ୍ଧି ପକଉଛି।
ସମସ୍ତଙ୍କର ଆଜି ମ୍ୟାଚିଂ ହେଇଛି, କଣ କେମିତି କେଜାଣି।
ମ୍ୟାଚିଂ।
ଦିଦି ଖାଲି ମ୍ୟାଚିଂ କରେ।
ହଁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ହାପି ଖ୍ରୀଷ୍ଟମାସ ଆପଣ ସମସ୍ତଙ୍କୁ। ବଡ଼ ଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତୁଳସୀ ଲଗାନ୍ତୁ, ସେ ନକଲି ଗଛ ଆଣିକି ସେଲିବ୍ରେସନ କରିବା ଅପେକ୍ଷା ଆମ ରାମଜୀକୁ ପୂଜନ୍ତୁ ଆଉ ରାମଜୀଙ୍କୁ ଆରାଧନା କରନ୍ତୁ। ଏଇ ମେସେଜ ଚାଲିଛି ବର୍ତ୍ତମାନ, ଘୁରି ବୁଲୁଛି ବର୍ତ୍ତମାନ ଇନଷ୍ଟାରୁ ଫେସବୁକ୍, ଫେସବୁକରୁ ୟୁଟ୍ୟୁବ। ତ ଆପଣମାନେ ତୁଳସୀକୁ ପୂଜା କରନ୍ତୁ, ଆମର ତାଙ୍କ ଖ୍ରୀଷ୍ଟମାସ ଗଛକୁ ଛାଡ଼ିକି ତୁଳସୀକୁ ପୂଜା କରନ୍ତୁ ବୋଲି ସନାତନୀ ଧର୍ମ ଲୋକମାନେ କହୁଛନ୍ତି। ତ ହେଲା ତୁଳସୀ ହଉଛି କନ୍ତି ଆରୋଗ୍ୟ, ରୋଗ ପ୍ରତିରୋଧକ ଶକ୍ତି। ହଁ, ହେଇଗଲାଣି। ତ ସେ କାଲି ଯୋଉ ଆଣିଥିଲେ ଦେଖନ୍ତୁ, ସେଇଟା ଚାର୍ଜିଂ କରୁଛନ୍ତି, ବ୍ଲୁଟୁଥ ଯେ ଆଣିଥିଲେ। ଆଉ ହେଲା ସକାଳୁ ଉଠିକି ଯାଇକି ତାଙ୍କର କରିକି ଏବେ ଆଇଲେ ଭିଡିଓ ସବୁ ବ୍ଲୁଟୁଥ ଲଗେଇ କାନର, ଆଉ ଇନଷ୍ଟାରେ ସବୁ ଅପଲୋଡ ହେଇଛି ତାଙ୍କର ସବୁ। ସେ ହିନ୍ଦୀ ଗୀତରେ କରିଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଏଇ ଟିକେ ଗ୍ୟାସଟା ଲଗେଇ ଦିଅ ଟାଙ୍କିଟା। ତ ଫ୍ରେଣ୍ଡସ୍, ଗ୍ୟାସ୍ ଇଏ କରୁଛନ୍ତି, ଯୋଡ଼ୁଛନ୍ତି, ଗ୍ୟାସ୍ ଲଗାଉଛନ୍ତି ଟାଙ୍କିଟା। କନେକ୍ସନ ସେ ଟାଙ୍କିରୁ ଏ ଟାଙ୍କିକୁ କନେକ୍ସନ କରୁଛନ୍ତି। ଖାଇତେ ବସୁଥିଲେ, ମୁଁ କହିଲି ହାତ ଧୋଇଛ ନା, କହିଲେ ଆଉଥରେ ଦିଅ। ହଁ, ଧୋଇଛି, ଆଉଥରେ ଧୋଇ ଆସେ।
ଆମର
ସୁତୁରା କି ଖାଇ ଖାଦ୍ୟଟା ଖାଇ ହାତଟା ଧୋଇ ନା ପରିଷ୍କାର କରିକି ପେଟକୁ ସେଇ ଜମ୍ସ ଗୁଡାକ ଯିବ ନା। ଆଉ ତ ଦେଖନ୍ତୁ ଫ୍ରେଣ୍ଡସ୍, ହଁ, ମିକ୍ସ ଭେଜ, କୋବି, ଆଳୁ, ମଟର, ବିନ୍ସ କଷା କେମିତି ହେଇଛି। ଆରେ ବା! କ୍ୟାମେରାଟା କଣ ଜାଣି ହଉଛି ମୋର। ଦେଖ, ଏବେ କ୍ଲିୟରିଟି ଆସିଲା, ଦେଖିଲେ? ପୁରା କ୍ଲିୟର ଆସୁନି କ୍ୟାମେରାଟା, କଣ ହେଇଛି? ଏବେ ଆଇଲା କ୍ଲିୟରିଟି। ସକାଳୁ ରୁଟି କଷା ଆଉ ରୁଟି ଆଉ ମିକ୍ସ ଭେଜ ଖାଇଦେଲ, ପେଟେ ଶାନ୍ତି। ହେଁ, ଆଉ ଦ୍ୱିପହର ପ୍ଲାନ୍? ହେଁ।
ବଣଭୋଜି।
ତାହେଲେ ଫାଇନାଲି ଆମକୁ ନେଇକି ଯିବ ପିକନିକ କରିବା ପାଇଁ?
ଟିକେ ବୁଲି ବୁଲି ଆସିବା। ଆଜି ଖ୍ରୀଷ୍ଟମାସ ଅଛି ଆଉ ହେଲା, ଯେହେତୁ ଫ୍ୟାମିଲି ସହିତ ଟିକେ ଟାଇମ ସ୍ପେଣ୍ଡ କରିବା।
ହଁ, ଆଉ ଖ୍ରୀଷ୍ଟମାସ କାହିଁକି ପାଳନ କରାଯାଏ?
ଗରିବ ଲୋକ, କଣ କରିବା ଆଉ।
ଗରିବ ଲୋକ ରାତିରେ ଖାଇନା ସକାଳେ ଉଠ।
ତେଣୁ
ଏ ଦୁନିଆରେ ସମସ୍ତେ ଗରିବ। ହେ, କିଏ ଧନରେ ଗରିବ, କିଏ ମନରେ ଗରିବ, କିଏ କଣ କହିଲେ, କିଏ ସନ୍ତାନରେ ଗରିବ, କିଏ ଧନରେ ଗରିବ, କିଏ ମନରେ ଗରିବ, କିଏ ସନ୍ତାନରେ ଗରିବ, କିଏ ବଚନରେ ଗରିବ। ହେଲା, ଏ ଦୁନିଆରେ ସମସ୍ତେ ଗରିବ। ସମସ୍ତେ ଭଗବାନଙ୍କୁ କିଛି ନା କିଛି ମାଗନ୍ତି। ହେଁ, 90% ଲୋକ ଧନ ମାଗନ୍ତି ନା, 10% ଲୋକ କଣ ମାଗନ୍ତି? ସନ୍ତାନ ମାଗନ୍ତି। ହେଁ, ଆଉ ନା 5% ଲୋକ ବଚନ ମାଗନ୍ତି, ମାନେ ବୁଦ୍ଧି ମାଗନ୍ତି ସରସ୍ୱତୀ ମାଙ୍କୁ, ବିଦ୍ୟା ଦିଅ, ବୁଦ୍ଧି ଦିଅ ନା। ତ ଏ ଦୁନିଆରେ ସମସ୍ତେ ଗରିବ। ତମେ ଭାବୁଛ ହେଲା, ମାନେ ସମସ୍ତଙ୍କର କିଛି ନା କିଛି ଭଗବାନ କମି ଦେଇଛନ୍ତି, ସମସ୍ତଙ୍କ ପାଖରେ କିଛି ନା କିଛି କମି ଅଛି। ଜଣେ କେବେ ବି ପରିପୂର୍ଣ୍ଣ ହେଇପାରିବନି। ସ୍ୱୟଂ ଶ୍ରୀକୃଷ୍ଣ ଭଗବାନଙ୍କୁ ବି ସବୁ କିଛି ମିଳିଥିଲା, କିନ୍ତୁ ପ୍ୟାର ମିଳିଥିଲାନି, ତାଙ୍କୁ ଭଲ ପାଇବା ମିଳିଥିଲାନି, ହେଲା ନା? ସେ ଭଗବାନ ହେଇକି ସେ ଯାହାକୁ ହୃଦୟରୁ ପ୍ରାଣରୁ ଭଲ ପାଉଥିଲେ, କିନ୍ତୁ ତାଙ୍କୁ ସେ ମିଳିଥିଲେନି, ରାଧାଙ୍କୁ।
ରାଧାଙ୍କୁ।
ହଁ, ତ ଫ୍ରେଣ୍ଡସ୍, ଆଉ ହେଲା ତମେ ଆଉ ଏତେ ଭାବ ବିହ୍ୱଳିତ ହୁଅନି, ଆଉ ଏଠି ବସିକି ଏଠି ରାଧା
ଆମର ରାଧା ବି ମିଳିନାହାନ୍ତି ଆମକୁ।
ହେଇ ହେଇ, ଆଜି ଖୋଲିଲେ ଗୁମର। ହଁ, କୁହନି କୁହନି ତମ ଷ୍ଟୋରି ଟିକେ।
ଆମ ପ୍ରଥମ ପ୍ରେମକୁ ଆମେ ପ୍ରଥମ ଭୁଲି ପାରିନାହୁଁ।
ଲୋ, ମୋ ଗେଲୁଟା, ମୋ ବୁଝୁଟା।
ଯିଏ ବି ଜୀବନ ସାଥୀଟେ ମିଳିଛି, ବହୁତ ଭଲ ମିଳିଛି ହେଲା, ତାରି ସାଙ୍ଗରେ ଜୀବନଟା କାଟିଦେବା ହେଲା।
ହଁ, ତମେ ଆଉ କେମିତି ଜୀବନ ସାଥୀ ଖୋଜୁଥିଲ ଟିକେ କୁହ କୁହ, କଣ ରିକ୍ୱାରମେଣ୍ଟ ଥିଲା?
ସେମିତି କଣ ହେଲା, ଜୀବନର ହେଲା ପ୍ରଥମ ପ୍ୟାରଟା ସମସ୍ତଙ୍କ ପାଇଁ ଆସେନି, ସେଇଟା ଅଟୋମେଟିକ ହେଇଯାଏ ହେଲା।
ହଁ, ସେ ଗୋଟେ ବୟସ ଥାଏ, ଆଫେକ୍ସନ ଥାଏ।
Affection ଥାଏ, ଇଏ ଥାଏ।
ନାଇନ୍ଥ ଟେନ୍ଥ ବୟସରେ।
ହେଲା, କାହାକୁ କେତେ କାଳେ ସେମିତି ଭଲ ଲାଗେ, ସେତିକାଳେ ହେଲା, ସେ ବି କଳା ହଉ କି ଗୋରା ହଉ କି ଖଣ୍ଡିଆ ହଉ କି ଖବରା ହଉ,
କି ଅଜାତି ହଉ କି ଜାତି ହଉ କି ଧର୍ମ ହଉ କି ଗରିବ ହଉ କି ଧନୀ ହଉ।
ସେଇଟା ତ ଏଇଟା କମି ବହୁତ ଜଣାଯାଏନି, କିନ୍ତୁ ହେଲା ସମସ୍ତଙ୍କୁ ସେମିତି ହେଲା ଜୀବନରେ ଆସେ ସମସ୍ତେ ସେଇ ଟାଇମଟା ହେଲା। ମୋ ଜୀବନରେ ବି ସେମିତି ଆଇଥିଲା, କିନ୍ତୁ ଜୀବନ ସାଥୀ ଭଲ ମିଳିଛି। ଭଗବାନଙ୍କ ଭିତରେ ଆମେ ବହୁତ ଇଏ ହେଲା ଋଣୀ। ତେଣୁ ଆଜି ଭଳିଆ ବହୁତ ଖ୍ରୀଷ୍ଟମାସ ବି ବହୁତ ହେଲା, ଯିଏ ଯୀଶୁ ଖ୍ରୀଷ୍ଟ ବି ବହୁତ ଇଏ କରିଥିଲେ ହେଲା, କଷ୍ଟ କରିଥିଲେ, ତାଙ୍କୁ ବହୁତ ଇଏ ଦେଇଥିଲେ ହେଲା।
କଷ୍ଟ ଦେଇଥିଲେ, ଅତ୍ୟାଚାର ସହିଥିଲେ।
ସହିବା ପାଇଁ ପଡିଥିଲା। ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ହିଁ ଥାଏ।
ହଁ, ଷ୍ଟ୍ରଗଲ ଲାଇଫ ସମସ୍ତଙ୍କର ଅଛି। ଷ୍ଟ୍ରଗଲ ସମସ୍ତେ କରିଛନ୍ତି, ସମସ୍ତେ ଦୁଃଖ ସୁଖ ନେଇକି ଜୀବନ ତ ଦୁଃଖ।
ଯିଏ ଯାହାକୁ ଖୋଜିପାରେ ତାକୁ ବି ମିଳିପାରେ ନାହିଁ।
ହୁଁ, ଯେ ଯାହା ଖୋଜେ ତାକୁ ସେଇଟା ମିଳେନି। ଯେ ଯାହା ପାଇଥାଏ ତାର କଦର କରେନି। ହେଁ ହେଁ।
ନାଇଁ, କଦର କରିବା ଶିଖିବାଟା ହିଁ ଭଲ। କଦର କଲେ ହିଁ ତମ ଲାଇଫଟା ହିଁ ଠିକ ରହିବ, ଖୁସି ହବ ହେଲା, ଏନ୍ଜୟମେଣ୍ଟ ହବ କି ହବ ହେଲା।
ଖୁସିରେ ରହିପାରିବ।
ତମେ ଜଣକୁ କଦର କରିବନି ତ ସେ ହେଲା ସେ ତମରି ପାଇଁ ଆସିଛି ନା, ତା ଦୁନିଆକୁ ଛାଡିକି ସେ ତମ ଦୁନିଆକୁ ଆସିଛି, ମାନେ ତମେ କଦର କରିବା ହିଁ ତ ହିଁ ଭଲ ହେଲା।
पुष्पा को नेशनल समझे क्या? इंटरनेशनल में।
ସେ ପୁଷ୍ପା ଭାଇ, ପୁଷ୍ପା ଫିଭର ତାର ଆହୁରି ଯାଇନି କିସ। I I I I I. ତ ଚାଲ, ଏବେ ହେଇଗଲା ବହୁତ। ଆଉ ସ୍ୱାମୀ ଆଜି ଖୋଲିଦେଲେ ମନର ଗୁମର କଥା। ତାହେଲେ ତମେ ଭଲ ପାଉଥିଲ, କାହାକୁ ଭଲ ପାଉଥିଲ କୁହନି ଟିକେ ମତେ ବି କୁହ।
କହିହବନି ହେଲା।
କହିହବନି?
Secret ଏଟା।
ସିକ୍ରେଟ କୁହ କୁହ।
ନା, ସମାଜରେ ବି ସମସ୍ତେ ଜାଣିବା ପାଇଁ ହେଲା କହିବେ ଉପରେ କାହିଁ ତୁ କହିଲି କେହି ବେଳେ କାମକୁ ହେଲା। ଏଇଟା ଭଲ ନୁହେଁ ହେଲା।
ହେଇଥାଇପାରେ, ସେ ବି ତମ ଭିଡିଓ ଦେଖିବ କେତେବେଳେ, ଦେଖିକି ବି କହିବ ହେଲା ମତେ କାହିଁ କହିଥିଲାନି ସେ।
ତାଙ୍କର ଅଛି, ତାଙ୍କ ଫ୍ୟାମିଲି ଅଛି, ଇଏ ଅଛି, ସିଏ ହେଲା ତାଙ୍କ
ସେତିକାଳେ ଗୋଟେ ବୟସ ଅଲଗା ଥାଏ, ସେତିକାଳେ ସେ ମ୍ୟାଚ୍ୟୁର ଲଭ୍ ଥାଏନି ନା। ତ ଚାଲନ୍ତୁ ସାଙ୍ଗମାନେ, ସ୍ୱାମୀଙ୍କ ମନ କଥା ତ ଆପଣମାନେ ଶୁଣିଲେ, ସ୍ୱାମୀଙ୍କ ଗୁମର ଆଜି ଖୋଲିଲେ ସେ।
बचपन का प्यार है।
बचपन का प्यार है, बचपन का प्यार मेरा भूल नहीं जाना रे।
बचपन का प्यार क्यों भूल नहीं सकते ठीक है, हम जिंदगी का साथ।
मेरा तो याद ही नहीं है कुछ, बचपन का प्यार क्या था क्या नहीं। तो वैसे ही है। ହଉ ହଉ, ଦିଅ, ଆଗ ଜନ୍ମକୁ ମାଗ, ତମକୁ ଆଗ ଜନ୍ମକୁ ମିଳିବ ବଚପନ କା ପ୍ୟାର।
ଏଇଟା ତ ଭଗବାନଙ୍କ ଉପରେ ଇଏ ହେଲା।
ହଁ, କିନ୍ତୁ ମୁଁ ତମକୁ 100 ଜନ୍ମ ପାଇଁ ବୁକ୍ କରିନେଇଛି, ତମେ ଆଉ କାହାରି ହେଇପାରିବନି। ତ ମୋ ଡାକ ଭଗବାନ ଆଗର ଶୁଣିବେ, ତମ ଡାକ ଶୁଣିବେ ନାହିଁ। ତ ଅଲରେଡି ବୁକ୍ଡ you ଆର୍, ତ don't think about ଅତୀତ, ମାନେ ପାଷ୍ଟକୁ କେବେ ବି ପ୍ରେଜେଣ୍ଟକୁ ଆଣିବା ପାଇଁ ଚେଷ୍ଟା କରନି, ଦୁଃଖ ପାଇବ।
ଫ୍ୟୁଚର।
ଚାଲନ୍ତୁ ସାଙ୍ଗମାନେ, ଆଉ ବହୁତ ହେଇଗଲା ଗପିବା। ଆଉ ହେଲା ଆଉ ଖାଇ ପିଇ ଦେଲେ। କଷା ବହୁତ ବଢିଆ ହେଇଥିଲା, ରୁଟି ବି ନରମ ନରମ ରୁଟି, ଗରମ ରୁଟି ଆଉ କଷା। ହଁ, କରିଦଉଛି। ଆଉ ହେଲା ଚାଲନ୍ତୁ, ଆମେ ମାନେ ପିକନିକ ଯିବା, ସେ ଚିକେନ ନେଇକି ଆସିବେ।
ଏଇ ଭାତ ତ ଗୋଟେ ନେଇଛ ନା?
ହଁ, କାହିଁକି ସେଇଠି ଚୁଲିରେ ସାଙ୍ଗେ ସାଙ୍ଗେ ହେଇଯିବ ଭାତ। ଜାଳ ମାନେ ସେଠି ପ୍ରବଳ ଜାଳ ପଡିଛି, ସାଙ୍ଗେ ସାଙ୍ଗେ ଭାତ ତରକାରୀ ସାଙ୍ଗେ ସାଙ୍ଗେ ହେଇଯିବ। ଚାଲ, ମୁଁ ପ୍ରିପାରେସନ କରିଦିଏ। ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ସବୁ ନେଇକି ଯାଇତେ ହବ ନା, ଗୋଟେ ଜର ସବୁ ରଖିଦିଏ ସେଟା ସବୁ, ନା କଣ କହୁଛ?
ମୁଁ କୁଟିକି ଦେଇଦିଏ।
ଚାଲ, ତମେ ଯାଅ ଚିକେନ ନେଇ ଆସିବ, ଆଉ ମୁଁ ରୋଷେଇବାସ ନା ମୁଁ ସବୁ ପ୍ରିପାରେସନ କରିଦଉଛି। ଏଇ ଥଳିଆରେ ସବୁ ନେଇଯିବ। ଆଉ କଣ କହୁଛ? ପିଆଜ ବଗେରା ଛଡେଇକି ଛୁଟି କରିବନି ନା?
କରିବା ଆଜି।
ଟାଇମ୍ ପୁରା ହେଇଗଲାଣି ଅଲରେଡି 12ଟା, ଆଉ 12ଟା ହେଲାଣି। ଆଉ ଡ୍ୟୁଟି ଯିବ ନାଇଁ? ଆଜି ବୁଧବାର ଅଛି, ଖ୍ରୀଷ୍ଟମାସ ଅଛି, ଛୁଟି କରିଦେବା। ଆଉ କଣ ହେଲା, ତମର ତ ଛୁଟି ବୁଧବାର ଥାଏ, ଆଉ କଣ ଫେର ଆଉ କଣ ଆଉ ହଉଛି କହନ୍ତି ସବୁବେଳେ କଣ ହେଲା, ତାଙ୍କୁ ଏତେ କରିକି ଆଉ କଣ ଆଉ ସିଏ ଆଉ ଇଏ କରି ପକଉଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଫଟାଫଟ ଆମେ ମାନେ କରିବା ରୋଷେଇ ବାସ ଭଲ ମନ୍ଦ। ମୁଁ ଜଲ୍ଦି ଜଲ୍ଦି ତରତରରେ ଗାଧେଇକି ଆସିକି ସେଇଟା ଖାଲି ମୁଁ ରୋଷେଇରେ ଲାଗି ପଡ଼ିଥିଲି। ମୁଁ ଖାଇକି ସେ ଖାଇବେ, ଆସିବେ, ଯିବେ।
ଶିରାଟା ଖାଇଦଉନୁ।
ନା, ମୁଁ ଆଉ ଶିରା ଫିରା କିଛି ଖାଇବିନି, ମୋତେ ଆଉ କିଛି ଖାଇବା ପାଇଁ ଇଚ୍ଛା ବି ହଉନି। ମୁଁ ପେଟେ ଖାଇ ଦେଇଛି, ହେଲା, କିଛି ଦେଖା ହିଁ ହଉନାହିଁ। ଲାଇଟ୍ଟା ବନ୍ଦ କରିତେ ହବ। ତ ଫ୍ରେଣ୍ଡସ୍, ଆମେ ମାନେ ଏଠି ପିଆଜ, ଅଦା, ରସୁଣ ଦେଖନ୍ତୁ କୁଟି ଦେଲିଣି ମୁଁ, ଅଦା ରସୁଣ ଛେଚି ଦେଲିଣି। ଗ୍ରାଇଣ୍ଡରଟା ଖରାପ ହେଇଛି ତ ଛେଚା ରେଡି କରିଛି। ଆଉ ପାଣି ଶିବାନୀ ଏଠି ଦେଖନ୍ତୁ 5-6 ବୋଟଲ ଭରିକି ରଖିଦେଲାଣି। ଆଉ ବାସନ କୁସନ ଯାହା ରୋଷେଇ ହବ ଯୋଉଥିରେ ସବୁ ଥାଳି ଦିଟା, ବେଲା, କଢ଼ା, ହାଣ୍ଡି ସବୁ ନେଇଗଲାଣି। ଆଉ ସୁନୁ ଏପଟେ ଗରମ ମସଲା, ଲୁଣ, ହଳଦୀ, ଧଣିଆ ନା କଞ୍ଚା ଲଙ୍କା, କ'ଣ କନି ଲଙ୍କାଗୁଣ୍ଡ, ଆଉ ଜିରା, ହଳଦୀ, ଆଉ ଏରା ସବୁ ତାର ପ୍ୟାକିଂ କରିଦେଲାଣି। ଏଠି କର୍ଣ୍ଣଫ୍ଲାୱାର ନେଇଛି, ଟମାଟୋ, ମୁଁ ପିଆଜ ଛଡ଼ଉଛି।
ଟମାଟୋ, ପକ୍କା ଟମାଟୋ ଦଉନୁ ଦିଟା ନେଇଗଲା।
ତ ପକ୍କା ଟମାଟୋ ତମେ ଆଇଲଣି, ହେଇ ତା ବାପା ବି ପଳେଇ ଆଇଲେଣି। ଆଉ ମାର୍କେଟ ନେଇକି କିଛି ଧନିଆ ପତ୍ର ଆଣିଛନ୍ତି ଗୋଟେ ଗଡି, ଆଉ ଚିକେନ ଆଣିଛନ୍ତି। ବୋର ଆଣିଛନ୍ତି। ଏଇଲେ ବାବା, କ'ଣ ଏଠି ବର କୋଳି ନା କି କୋଳି? ଚିକେନ 65 ମସଲା ଆସିଛି।
ଧନିଆ ଗୁଣ୍ଡ।
ହେଇ ଧନିଆ ଗୁଣ୍ଡ, ଧନିଆ ଥିଲା, ଧନିଆ ଗୁଣ୍ଡ। ଏଇ ବୋର ଆଣିଛନ୍ତି, ସବୁ ଖାଇଲେ। ଏଇ ଗୋଟେ ଗୋଟେ ଧନିଆ ସବୁ। ଆଉ ହେନ୍ତରେ କିସ?
ଏ ଗୋଟେ ଦ।
ଜରିର କିସ?
ଚାଲି ଗୋଟେ।
ମାମା ଗୋଟେ ଦେ।
ଚାଲି ଦେ।
ମାମା ଗୋଟେ ଦେ, ମାମା।
ମାମା ପକଡ଼।
ଏକା ସାଙ୍ଗରେ ଖାଇଦେ ନେଇଛ।
ଜରିର ହେନ୍ତରେ କିସ ଆଣିଛ?
କଦଳୀ।
କଦଳୀ।
ଓହୋ, ହଉ ଚାଲ।
ପୁଷିଆ କଦଳୀ।
ତମେ ଗାଧେଇବ ନା? ଯୋଉ ଗାଧେଇ ପଡିବ।
ଏଟା ରଖିଦେ, ନେ, ରଖିଦେ।
ତମେ ଯୋଉ ଗାଧେଇ ପଡିବ। ପାଣି ବସେଇ ଦେଇଥିଲି, ତମେ ଯୋଉ ଗାଧେଇ ପଡିବ। କଦଳୀ ବି ଆଣିଛନ୍ତି। ଚାଲନ୍ତୁ, ଆମର ସବୁ ପ୍ରିପାରେସନ ହେଇଗଲାଣି। ନାଇଁ, ସେଇଟା ପିଆଜଟା ନାଇଁ ଦେ, ନାଇଁ ଥଳିଆରେ ଗୋଟେ ଗୋଟେ ନାଇଁ ଦିଅ ଜିନିଷ। ଗୋଟିଏ ଥଳିଆ କରିବା, ସବୁ ଜିନିଷ ସେଇ ଗୋଟିଏ ଥଳିଆ ନେଇକି ନା କଣ କହୁଛ?
ଫ୍ରୁଟ।